ମୋଦିଜୀଙ୍କ ନିର୍ଦ୍ଦେଶକ୍ରମେ ଆଜି ସ୍ୱଚ୍ଛତା ଅଭିଯାନ ଦିବସ ସାରା ଭାରତ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳନ କରୁଥିବା ବେଳେ ରାଉରକେଲାରେ ନିଜେ ଝାଡ଼ୁ ଧରି ଏହି ଅଭିଯାନରେ ସାମିଲ ହୋଇଥିଲେ ରାଉରକେଲା ଲୋକ ଜନଶକ୍ତି ପାର୍ଟିର କର୍ମକର୍ତ୍ତାମାନେ। ଏହି ସ୍ୱଚ୍ଛତା ଅଭିଯାନରେ ସଭାପତି ପ୍ରସନ୍ନ କୁମାର ନାୟକ, ସମ୍ପାଦକ ବିନୟ ଭୂଷଣ ପତି, ମହିଳା ସଦସ୍ୟା ମାଳତୀ ତାଣ୍ଡି, ଆଶିଷ ବାରିକ, ବିଷ୍ଣୁ ସ୍ୱାଇଁ, ପରଶୁରାମ ପାଲ, ବିଶ୍ୱଭୂଷଣ ମହନ୍ତ, ଅଶୋକ ଆପଟ, ଅନେକ ସଦସ୍ୟ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।